କୃଷକମାନଙ୍କର ଇନପୁଟ ରାଶି ୮୦୦ ଟଙ୍କା ଅଭିବୃଦ୍ଧି ନିମନ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ବରଗଡ଼ ଜିଲ୍ଲାରେ ପ୍ରଦାନର ଶୁଭାରମ୍ଭ ହୋଇଥିବା ବେଳେ ଏହାର ସିଧାସଳଖ ପ୍ରସାରଣ ନିମନ୍ତେ ଖୋର୍ଦ୍ଧା ଜିଲ୍ଲାର ହାବେଳି ପଡ଼ିଆଠାରେ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣାଙ୍କ ସଭାପତିତ୍ୱରେ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଆଇନ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ଆଜିର ଦିନଟି ଚାଷୀମାନଙ୍କ ପାଇଁ ଏକ ଐତିହାସିକ ଦିନ ହୋଇ ରହିବ। ଓଡ଼ିଶା ରାଜ୍ୟର ଚାଷୀମାନଙ୍କୁ ସନ୍ତାନ ସ୍ୱରୂପ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ନିଜ ଅଭିଭାଷଣରେ କହିଥିଲେ, ଚାଷୀ ହସିଲେ ଦେଶ ହସିବ। ଆମର ପାରମ୍ପରିକ ଚାଷ ହେଉଛି ଧାନ। କୃଷକମାନଙ୍କ ଅଭିବୃଦ୍ଧି ନିମନ୍ତେ ଉଦ୍ଦିଷ୍ଟ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଜିଲ୍ଲାର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଗଣ ସାମିଲ ଥିବା ଦେଖିବାକୁ ମିଳିଥିଲା।
1800 କୋଟି ଟଙ୍କା କୋଉଠୁ ଆସିବ, କେମିତି ଦିଆଯିବ, ବହୁ ପ୍ରକାରର ଯୋଜନା ଚାଲିଲା। କିନ୍ତୁ ସରକାରଙ୍କର ଯୋଉ ଦୃଢ ଇଚ୍ଛା ଶକ୍ତି ଥିଲା, ସେ ଇଚ୍ଛା ଶକ୍ତି ହେଉଛି ଓଡ଼ିଶା ପ୍ରଦେଶର ଚାଷୀର ମୁହଁରେ ହସ ଫୁଟେଇବାର ଇଚ୍ଛା ଶକ୍ତି। ସେ ଇଚ୍ଛା ଶକ୍ତି ହେଉଛି ଚାଷୀ ତାର ପରିବାରରେ ଦି ଓଳି ଦି ମୁଠା ଖାଇବାକୁ ଦବ, ସେ ଇଚ୍ଛା ଶକ୍ତି। ସେ ଇଚ୍ଛା ଶକ୍ତି ହେଉଛି ଚାଷୀ ତାର ପିଲାକୁ ଭଲରେ ପାଠ ପଢେଇବ, ସେ ଇଚ୍ଛା ଶକ୍ତି। ସେ ଇଚ୍ଛା ଶକ୍ତି କାରଣରୁ ଆର୍ଥିକ ପ୍ରତିବନ୍ଧ କୌଣସି ଜାଗାରେ ଲାଗିଲା ନାହିଁ ଏବଂ ନିଷ୍ପତ୍ତି ନେଲେ ସରକାର, ନା ଏ କଥାକୁ ଆମେ ଆସନ୍ତା ସିଜିନରୁ ଯେମିତି ହେଲେ କାମରେ ଲଗେଇବା। ଆଜି ସେଇଆ ହିଁ ହେବାକୁ ଯାଉଛି। ଆଜି ପାଖାପାଖି ଯୋଉ ଚାଷୀମାନେ ସମଗ୍ର ଓଡ଼ିଶାରେ ଆଜି ରେଜିଷ୍ଟ୍ରେସନ କରିଛନ୍ତି, ଯୋଉ ଯୋଉ ଜାଗାରେ ଆଜି ଧାନର କ୍ରୟ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି, ସେସବୁ ଜାଗାମାନଙ୍କରେ କୁଇଣ୍ଟାଲ ପିଛା 800 ଟଙ୍କା ଲେଖେ ଅଧିକ ପଇସା ରାଜ୍ୟ ସରକାର ଦେବେ ଏବଂ ସେ 2100 ଟଙ୍କା, 2300 ଟଙ୍କା ବାଦେ ଆଉ 800 ଟଙ୍କା ପାଇବ ଚାଷୀ, 3100 ଟଙ୍କାରେ ସେ ଧାନ ବିକିବାକୁ ସକ୍ଷମ ହେବ। ବନ୍ଧୁଗଣ, ଗୋଟିଏ କଥା ତ ସ୍ପଷ୍ଟତା ଅଛି। ଏବେ ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ କହୁଥିଲେ, ଆନ୍ତରିକତାର କଥା ଅଛି। ଚାଷୀ ମୁହଁରେ ହସ ଫୁଟେଇବାର ଯୋଉ ଆନ୍ତରିକତା, ମୁଁ ଏଠି ସମାଲୋଚନା କରିବାକୁ କାହାକୁ ଚାହେଁନି, କିନ୍ତୁ ଅତୀତରେ ଗୋଟେ ସମୟ ଥିଲା, ସରକାର ଘୋଷଣା କରିଥିଲେ ଦୀର୍ଘ ଦିନ ଧରିକି ସରକାରଙ୍କଠୁ ଅଧିକ ସହାୟତା ପାଇବା, ଅଧିକା ସୁଯୋଗ ପାଇବା, ଅଧିକ ସୁବିଧା ପାଇବା, ଇଏ ଯୋଉ ପ୍ରକ୍ରିୟାକୁ ଅପେକ୍ଷା କରିକି ଥିଲା, ଇଏ ଦୀର୍ଘ ଦିନର ଲଢ଼େଇ ପରେ, ଦୀର୍ଘ ଦିନର ଇଚ୍ଛା ଶକ୍ତି ଜାହିର କରିବା ପରେ ଆଜି ଓଡ଼ିଶା ପ୍ରଦେଶର ଚାଷୀମାନଙ୍କୁ ସମ୍ମାନ ଦେବାର ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ କରିଛି। ମୁଁ ଖାଲି ମନେ ପକେଇବାକୁ ଚାହୁଁଛି ଆପଣମାନଙ୍କୁ, ନିର୍ବାଚନ ପୂର୍ବରୁ ଯେତେବେଳେ ଆମର ଶପଥ ପତ୍ର, ପ୍ରତିଜ୍ଞା ପତ୍ରର କମିଟି ବସିଥିଲା, ଏ ସମ୍ପର୍କରେ ଆଲୋଚନା ହେଲା।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।